ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ 4658 କୋଟି ଜବତ। ନିଶା ଦ୍ରବ୍ୟଠୁ ଆରମ୍ଭ କରି କୋଟି କୋଟି ଟଙ୍କାର ଉପହାର ବି ସାମିଲ। 75 ବର୍ଷ ଇତିହାସରେ ସର୍ବାଧିକ। 2019 ନିର୍ବାଚନରେ ଜବତ ହୋଇଥିଲା 3475 କୋଟି। ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ବାକି ଥିବା ବେଳେ ତାହା ପୂର୍ବରୁ 44 ଦିନ ମଧ୍ୟରେ ଜବତ ହେଲାଣି 4658.13 କୋଟି ଟଙ୍କା। ଏଥିରେ ନଗଦ ଟଙ୍କା, ମଦ ଓ ଅନ୍ୟ ନିଶାଦ୍ରବ୍ୟ ଏବଂ ଦାମୀ ସାମଗ୍ରୀ ଅନ୍ତର୍ଭୁକ୍ତ। ଲୋକସଭା ନିର୍ବାଚନର 75 ବର୍ଷ ଇତିହାସରେ ଏହା ସର୍ବାଧିକ। ସୋମବାର ଇସି ଜାରି କରିଥିବା ତଥ୍ୟ ଅନୁସାରେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ, ଅର୍ଥାତ୍ ଜାନୁଆରୀ ଓ ଫେବୃଆରୀରେ ମୋଟ 7502 କୋଟି ଟଙ୍କା ଜବତ ହୋଇଥିଲା। ମାର୍ଚ୍ଚ 1ରୁ ଏପ୍ରିଲ 13 ମଧ୍ୟରେ, ଅର୍ଥାତ୍ ମୋଟ 44 ଦିନରେ ଇସି 4658.13 କୋଟି ଟଙ୍କା ଜବତ କରିଛନ୍ତି। ଏଥିରେ 395.39 କୋଟିର ନଗଦ, 489.3 କୋଟିର ମାଦକ ଦ୍ରବ୍ୟ, 395.39 କୋଟିର ନିଶାଦ୍ରବ୍ୟ, 489.3 କୋଟିର ଦାମୀ ସାମଗ୍ରୀ, 1142.49 କୋଟିର ଉପହାର ରହିଛି। ନଗଦ ଓ ସମସ୍ତ ସାମଗ୍ରୀକୁ ମିଶାଇ ପ୍ରତିଦିନ ପ୍ରାୟ 100 କୋଟି ଟଙ୍କା ଜବତ ହୋଇଥିବା ଆକଳନ କରାଯାଇଛି। ମାର୍ଚ୍ଚ 16ରେ ନିର୍ବାଚନ କମିଶନ ଲୋକସଭା ନିର୍ବାଚନ ଲାଗି ତାରିଖ ଘୋଷଣା କରିଥିଲେ। କିନ୍ତୁ ତାହା ପୂର୍ବରୁ କମିଶନଙ୍କ ପକ୍ଷରୁ ବିଭିନ୍ନ ଏଜେନ୍ସି ଧରପଗଡ଼ ଆରମ୍ଭ କରିଦେଇଥିଲେ। ମାର୍ଚ୍ଚ 16ରେ ମତଦାନ ତାରିଖ ଘୋଷଣା ପରେ ଦେଶବ୍ୟାପୀ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିଲା। ଏବେ ଏଜେନ୍ସିମାନେ ତୀକ୍ଷ୍ଣ ନଜର ରଖି ଅଭିଯାନ ଚଳାଇଛନ୍ତି। 2019 ଲୋକସଭା ନିର୍ବାଚନ ବେଳେ ସର୍ବମୋଟ 3475 କୋଟି ଜବତ ହୋଇଥିଲା। କମିଶନଙ୍କ ରିପୋର୍ଟରୁ ଆହୁରି ଜଣାପଡ଼ିଛି ଯେ ମୋଟ ଜବତ ସାମଗ୍ରୀରେ ନିଶାଦ୍ରବ୍ୟର ଅଂଶ 45% ରହିଛି। ଗୁଜୁରାଟରେ ସର୍ବାଧିକ 485.99 କୋଟି ଟଙ୍କାର ନିଶାଦ୍ରବ୍ୟ ଜବତ ହୋଇଥିବା ବେଳେ ଏହା ପଛକୁ ଥିବା ତାମିଲନାଡୁରେ 293.02 କୋଟି, ପଞ୍ଜାବରେ 280.81 କୋଟି, ମହାରାଷ୍ଟ୍ରରେ 213.56 କୋଟି ଏବଂ ଦିଲ୍ଲୀରେ 189.94 କୋଟି ଟଙ୍କାର ନିଶା ସାମଗ୍ରୀ ଜବତ କରାଯାଇଛି। ଆୟକର ବିଭାଗ, ରାଜ୍ୟ ପୁଲିସ, ଆରବିଆଇ, ଏସ୍ଏଲ୍ବିସି, ବିମାନ ପ୍ରାଧିକରଣ, Bureau of Civil Aviation Security, ରାଜ୍ୟ ସିଭିଲ୍ ଏଭିଏସନ୍, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଡାକ ବିଭାଗ ଏବଂ ସିଆଇଏସ୍ଏଫ୍ ଦ୍ୱାରା ନଗଦ ଟଙ୍କା ଓ ମୂଲ୍ୟବାନ ଧାତୁ ଜବତ ହୋଇଛି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ନଗଦ ଟଙ୍କା, ମଦ, ଅଳଙ୍କାର ଏବଂ ଅନ୍ୟାନ୍ୟ ମାଗଣା ଉପହାର ସ୍ଥାନାନ୍ତର ନେଇ କିଛି ନିୟମ ରହିଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ବିମାନ ବନ୍ଦରରେ 10 ଲକ୍ଷ ଟଙ୍କା ନଗଦ ଏବଂ 1 କିଲୋ ପର୍ଯ୍ୟନ୍ତ ସୁନା ନେବାରେ କଟକଣା ନାହିଁ। ଏହାଠାରୁ ଅଧିକ ନେଲେ ସିଆଇଏସ୍ଏଫ୍ କିମ୍ବା ପୋଲିସ ଅଧିକାରୀ ଆୟକର ବିଭାଗକୁ ସୂଚନା ଦେଇଥାନ୍ତି। ଯାଞ୍ଚ ହେବା ପର୍ଯ୍ୟନ୍ତ ସାମଗ୍ରୀଗୁଡ଼ିକୁ ଜବତ କରାଯାଏ। ସେହିଭଳି କୌଣସି ଗାଡ଼ିରେ 10 ଲକ୍ଷ ଟଙ୍କାରୁ ଅଧିକ ନଗଦ ମିଳିଲେ ଜବତ କରାଯାଏ। କୌଣସି ଦଳୀୟ ପ୍ରାର୍ଥୀ କିମ୍ବା କାର୍ଯ୍ୟକର୍ତ୍ତାଙ୍କ ଗାଡ଼ିରୁ 50,000 ଟଙ୍କାରୁ ଅଧିକ ନଗଦ ଏବଂ 10,000 ଟଙ୍କାରୁ ଅଧିକ ମୂଲ୍ୟର ମଦ ମିଳିଲେ ତାହା ବି ଜବତ ହୋଇଥାଏ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।